ନମସ୍କାର ସାଙ୍ଗମାନେ, ମୁଁ ରୋଜାଲିସା ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସବୁ ପ୍ରକାର ଭିଡ଼ିଓ ଛାଡ଼େ, makeup video, recipe, daily mini vlog, ମୁଁ ସବୁ ପ୍ରକାର ଟାଇପ୍ର ମୁଁ ସବୁ ଭିଡ଼ିଓ ଛାଡ଼େ। ବଟ୍ ମେକଅପ୍ ଭିଡ଼ିଓଟା ଆଜି ଆଉ ଗୋଟେ କ୍ରିଏଟ୍ କରିବାକୁ ଚାହୁଁଛି। ଆଉ ଚାଲନ୍ତୁ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରିବା। ତ ଏଇଠି ମୋ ମୁହଁରେ କିଛି ଲଗେଇନି, ପ୍ରଥମେ ଟୋନରଟା ମୁଁ ଆପ୍ଲାଏ କରୁଛି। ମୁଁ ଛାଡ଼ିଦେବି। ଏଇ ଟୋନରଟା ବହୁତ ଭଲ, ଏଇଟା ହେଉଛି ଗୁଡ୍ ଭାଇବ୍ସର। ଆଉ ଆପଣମାନେ ଚାହିଁ ହଉ, ସ୍କିନ୍ କେୟାର ରୁଟିନ୍ ପାଇଁ ହଉ, ଯେକୌଣସି ଜିନିଷ ପାଇଁ ହଉ, ଆମର ଟୋନରଟା ନିହାତି ଆବଶ୍ୟକ। ତ ସେଥିପାଇଁ ଆପଣମାନେ ସମସ୍ତେ ପ୍ରଥମେ ଟୋନର ୟୁଜ୍ କରିବେ ସବୁବେଳେ। ଲଗେଇବି ମଶ୍ଚରାଇଜର। ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିବେ ମୁଁ କ'ଣ କ'ଣ ସବୁ ୟୁଜ୍ କରେ, ସେଇ ସବୁ ପ୍ରଡ଼କ୍ଟ ମୁଁ ଏଥିରେ ବି ୟୁଜ୍ କରୁଛି। ଏଇଟା ହେଉଛି ଲାକ୍ମିର ମଶ୍ଚରାଇଜର। ଏଇଟା ମଶ୍ଚରାଇଜର ୱିଥ୍ ହାଇଲାଇଟର, ଯେଉଁଟାକି ଆପଣମାନେ ହାଇଲାଇଟର ବି ୟୁଜ୍ କରିପାରିବେ। ଭଲ ଭାବରେ ମଶ୍ଚରାଇଜରଟା ବହୁତ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ଏବେ ଲଗେଇବି ମୁଁ ପ୍ରାଇମର। ଏଇଟା ହେଉଛି ଲାକ୍ମିର ପ୍ରାଇମର। ପ୍ରାଇମରଟା ହେଉଛି ନିହାତି ଆବଶ୍ୟକ, କାହିଁକି ନା ଆମର ମେକଅପ୍ ଯେତେବେଳେ ଆମେ କ୍ରିଏଟ୍ କରନ୍ତି, ବେସ୍ ପାଇଁ, ମେକଅପ୍ର ବେସ୍ ପାଇଁ ପ୍ରଥମେ ପ୍ରାଇମର ନିହାତି ଆବଶ୍ୟକ, ଯେଉଁଟାକି ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବ ଆଉ ମେକଅପ୍କୁ ସ୍ମୁଥ୍ ବି କରାଇବ। ତ ସେଇଥିପାଇଁ ପ୍ରାଇମରଟି ଭଲ ଭାବରେ ବ୍ଲେଣ୍ଡ ହେଇସାରିଲା ପରେ ଏବେ ମୁଁ ଲଗେଇବି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ମୁଁ ନେଇଛି ଫିଟମିର ଫାଉଣ୍ଡେସନ୍। ଫାଉଣ୍ଡେସନ୍ଟାକୁ ଭଲ ଭାବରେ ଲଗେଇଦେବି ମୁହଁରେ। ସ୍କିନ୍କୁ ମ୍ୟାଚ୍ କଲା ଭଳିଆ ଫାଉଣ୍ଡେସନ୍ ସବୁବେଳେ ୟୁଜ୍ କରିବେ। ତ ଏଠି ମୋର ଫାଉଣ୍ଡେସନ୍ ଭଲ ଭାବରେ ମୁଁ ବ୍ଲେଣ୍ଡ କରିଦେଇଛି। ଏବେ ମୁଁ ଲଗେଇବି କନସିଲର୍। କନସିଲର୍ ପାଇଁ ମୁଁ ନେଇଛି ସୁଇସ୍ ବିୟୁଟିର କନସିଲର୍। ଏଇଟା ବହୁତ ଭଲ କନସିଲର୍ଟା, ଆପଣମାନେ ଚାହିଁଲେ ଅର୍ଡ଼ର କରିକି ନାଇକାରୁ ଲଗେଇ ପାରିବେ। ମୋର ଯେଉଁଠି ଯେଉଁଠି ସ୍ପଟ୍ ଅଛି ମୁଁ ସେଇଠି କନସିଲର୍ଟାକୁ ଲଗେଇ ଦେଉଛି। କନସିଲର୍ଟା ଡାର୍କ ସର୍କଲ୍ ହଉ ନହେଲେ ପିମ୍ପଲ୍ ସ୍ପଟ୍ ହଉ, ଏସବୁକୁ ଟିକେ ଲୁଚେଇ ଦିଏ। ତ ସେଥିପାଇଁ କନସିଲର୍ ସବୁବେଳେ ନିଜ ସେଡ଼୍ ଠାରୁ ଟିକେ ଲାଇଟ୍ କଲର୍ ସେଡ଼୍ର କନସିଲର୍ ନେଲେ ସେଇଟା ଭଲ ହୁଏ। ତ ଏଇଟା ମୋତେ ବହୁତ ପସନ୍ଦ, ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣମାନେ ସେଇଟା ୟୁଜ୍ କରିପାରିବେ। ତ ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବେ। ଏଇସବୁ ପ୍ରଡ଼କ୍ଟ ମୁଁ ମୋ ପୂର୍ବ ଭିଡ଼ିଓରେ ବି ୟୁଜ୍ କରିଛି। ତ ମୁଁ ଅଲଗା ସବୁ ବ୍ରାଣ୍ଡର ୟୁଜ୍ ଆଣି କରିବି, ବଟ୍ ସେଥିପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆଉ ତାପରେ ମୁଁ ଅଲଗା ଅଲଗା ପ୍ରଡ଼କ୍ଟ ସବୁ ଆଣିକି ଆପଣମାନଙ୍କ ପାଖରେ ଦେଖେଇବି, ରିଭ୍ୟୁ ସେୟାର କରିବି। ପାଉଡ଼ର ଅର୍ ଲୁଜ୍ ପାଉଡ଼ରରେ ଆପଣ ସେଟ୍ କରିପାରିବେ। ମୁଁ ଏଠି ଏଇ ଲାକ୍ମି ପାଉଡ଼ରଟା ନେଇଛି, ଯେଉଁଥିରେ କି ମୁଁ ମୋ ମେକଅପ୍ ବେସ୍ଟାକୁ ସେଟିଂ କରିବି। ତ ମେକଅପ୍ଟାକୁ ଏଠି ମୁଁ ଭଲ ଭାବରେ ସେଟ୍ କରିଦେଇଛି। ତ ୟା ପରେ ମୁଁ କରିବି ଆଇବ୍ରୋ। ଆଇବ୍ରୋ ପରେ ଆଇସାଡ଼ୋ ଲଗେଇବି। ଫାଷ୍ଟ ମୁଁ ମୋର ଆଇବ୍ରୋଟା କରିଦିଏ। ତ ମୋର ଏଠି ମୁଁ ଆଇବ୍ରୋ କରିଦେଇଛି। ଟିକେ ଆଇବ୍ରୋଟା ସେପ୍ କରିନାହିଁ, ବଟ୍ ଆଗକୁ ଯେହେତୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ ହିଁ ଆଇବ୍ରୋ ସେପ୍ କରିବି। ତ ଏମିତି ହିଁ ମୁଁ ଦେଖେଇ ଦେଉଛି ଟିକେ। ଆଇସାଡ଼ୋ ଏଜ୍ ୟୁଜୁଆଲ୍ ମୁଁ ଏଇ ସୁଇସ୍ ବିୟୁଟିର ଆଇସାଡ଼ୋ ପ୍ୟାଲେଟ୍ଟା ୟୁଜ୍ କରିବି। ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ୟା ଭିତରୁ ଏଇ କଲର୍ଟା ମୁଁ ନେବି, ଏଇ କଲର୍ଟା ଯେଉଁଟାକି ଏଇଟା ବହୁତ ଭଲ ଲାଗେ। ଏଇଟା ନେବି ଆଉ ଏଇଟା ନେବି, ଦୁଇଟାକୁ କମ୍ବାଇନ୍ କରିକି ଲଗେଇବି। ତ ଏଇଠି କୋଣରେ ମୁଁ ଲଗେଇଛି ପିଙ୍କ କଲର୍ଟା, ତା ଏଇପଟ କଲର୍କୁ ଲଗେଇବି ପର୍ପଲ୍ କଲର୍। ତ ପର୍ପଲ୍ କଲର୍ ମୁଁ ନେଇଯାଇଛି ଏଇଠି। ତ ଏଇଠି କର୍ଣ୍ଣରରେ ଏଇଠି ଲଗେଇବି। ଏଠି ମୁଁ ଲଗେଇ ଦେଇଛି। ତାପରେ ମୁଁ ସେଇ ପର୍ପଲ୍ କଲର୍ଟାକୁ ଆଣିକି ତଳେ ଲଗେଇବି। ପରେ ଲଗେଇବି ମସ୍କାରା। ମସ୍କାରା ସବୁବେଳେ ଆଇଲାସେସ୍ ମୁଁ ଲଗାଏନି, ଆଇଲାସେସ୍ ମୋତେ ଭଲ ଲାଗେନି, ତ ସେଥିପାଇଁ ଆଇଲାସେସ୍ ୟୁଜ୍ କରେନି, ମସ୍କାରା ମୁଁ ଲଗାଏ। ମସ୍କାରାଟାକୁ ଏମିତି ଟିକେ ଉପରକୁ ଟାଣିକି ଲଗେଇଦେଲେ ସେ ଆଇଲାସେସ୍ ଭଳିଆ ହିଁ ହେଇଯିବ। ତ ଉପରେ ତଳେ ଦୁଇଟାରେ ହିଁ ଲଗେଇବେ। ଆରେ ଆରେ, କ'ଣ ହେଇଗଲା ଏଇଟା? ମସ୍କାରାଟାକୁ ସବୁବେଳେ ଏମିତି ଦେଖିକି ଲଗେଇବେ, ନହେଲେ ମୋରି ଭଳିଆ ଏଠି ଅସୁବିଧାରେ ପଡ଼ିଯିବେ। ତ ଏମିତି ଟିକେ ଆଉ ଲଗେଇବି ଆଇବ୍ରୋ ତଳେ। ଆଇବ୍ରୋକୁ ଟିକେ ହାଇଲାଇଟ୍ କରିବା ପାଇଁ ଚାହୁଁଛି ମୁଁ, ସେଥିପାଇଁ ଆଇବ୍ରୋ ଉପରେ ଟିକେ ହାଇଲାଇଟର୍ ଲଗେଇଦେବି। ତ ଟିକେ ସ୍ମାଇଲ୍ କରିକି ବ୍ଲସ୍ଟାକୁ ଏମିତି ଲଗେଇଦେବେ। ଟିକେ ଜଷ୍ଟ କଣ୍ଟୋର ନେଇକି ମୁଁ ଜଷ୍ଟ ଏଠି ଲଗେଇବେ, ଏଠି ଲଗେଇବେ, ଏଠି ଲଗେଇବେ, ଏଠି ଲଗେଇବେ, ଏଠି ଲଗେଇବେ ଆଉ ଏଠି ଲଗେଇବେ। ତ ଜଷ୍ଟ ସ୍ମାଇଲ୍ ଆଉ ହାଇଲାଇଟ୍। ତ ଏଠି ମୋର ମେକଅପ୍ ପୁରା ହେଇସାରିଲା ପରେ ଏବେ ମୁଁ ଲଗେଇବି ସେଟିଂ ସ୍ପ୍ରେ। ସେଟିଂ ସ୍ପ୍ରେ ମୁଁ ସବୁବେଳେ ଲଗାଏ, କାରଣ ମୋ ମୁହଁରୁ ସବୁବେଳେ ଝାଳ ବହେ। ସବୁବେଳେ ଏଇ ଜାଗାରେ ହିଁ ଏତେ ଝାଳ ବୋହିବ ଯେ ମେକଅପ୍ ସବୁ ସ୍ମାସ୍ ହେଇଯିବ। ତ ସେଥିପାଇଁ ମୁଁ ଫିକ୍ସରଟା ନିହାତି ୟୁଜ୍ କରେ। ତ ଆପଣମାନେ ବି ୟୁଜ୍ କରନ୍ତୁ। ତ ସବୁବେଳେ ଏମିତି ଟିକେ ଫେଣ୍ଟି ଦେବେ ଫିକ୍ସରକୁ, ତାପରେ କିଛି ବାଟ ଦୂରରେ ରଖିବେ। ଏମିତି ରଖିସାରିଲା ପରେ ହିଁ ସ୍ପ୍ରେ କରିବେ। ତ ମୁଁ ଏଠି ସେଟିଂ ସ୍ପ୍ରେ ଲଗେଇ ଦେଇଛି। ଏକୁ ଟିକେ ଶୁଖିବାକୁ ଟିକେ କିଛି ସମୟ ଛାଡ଼ିଦେବେ। ଶାଢ଼ୀ ପିନ୍ଧିକି ଆସି ପୁରା ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ତ ଏଇଠି ମୋର ମେକଅପ୍ ଲୁକ୍ଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦେବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆପଣମାନେ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ବାଏ ବାଏ।